ଆମର ଏମିତି ଭାଇନା ସଫା କରିଥିଲା, ଆମେ ମିଶିକରି କରିଥିଲା।
ଆମେ ଆସି ପହଞ୍ଚିଥିଲୁ କାଶୀପୁର ବ୍ଲକର ଦୁଡ଼କାବାଲ ପଞ୍ଚାୟତର ମଇଲଗୁଡ଼ା ଗ୍ରାମରେ। ମଇଲଗୁଡ଼ା ଗ୍ରାମରେ ଏକ ନିଆରା ଜିନିଷ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଭୀଷଣ ମାଝୀଙ୍କର ଏବଂ ତାଙ୍କ ସ୍ତ୍ରୀ ସହିତ କିଛି ଗାଁର ଲୋକେ ଗାଁକୁ ସଫାସୁତୁରା ରଖିବା ପାଇଁ ଆଜି ଯେଉଁ ସଫାଇ କରୁଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଗାଁରେ ସଫାସୁତୁରା କରୁଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ପ୍ରତିଦିନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ଗାଁକୁ ସଫାସୁତୁରା କରୁଛନ୍ତି ପୂର୍ବତନ ବିଧାୟକ ହେଇକରି, ଆପଣ କ'ଣ ଫିଲ୍ କରି କରୁଛନ୍ତି ଆଜ୍ଞା?
ନାଇଁ, ପୂର୍ବତନ ବିଧାୟକ ସହିତ ମତଲବ ନାହିଁ। କଥାଟା ଗାଁ ମଝିରେ ଗୋଟେ ଅଳିଆ ଫଳିଆ ପଡ଼ିଛି, ଆଉ ସେଇଟାକୁ ଗୋଟେଇବା ହେଉଛି ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ ଆମେ କରୁଛୁ, ଗାଁ ସଫା ରହିବ ଯେମିତି। ତା ସହିତ ମୁଁ ଏଠି ମାନେ ନିଜେ ସଫା କରିବାର ମହତ୍ କାମ ବି ଅଛି, ମହତ୍ ଉଦ୍ଦେଶ୍ୟ ରହିଛି ଯେ ମୁଁ ଯଦି ସଫା କରିବି, ଲୋକମାନେ ଏଠି ଅଳିଆ ମଳିଆ ପକାଇବେ ନାହିଁ। ଆଉ ସେମାନେ ବି ମା' ମାନେ ବି ଆସିକରି ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ବି ସଫା କରୁଛନ୍ତି, ଅଳିଆ ଉଠାଉଛନ୍ତି, ସେମିତି କିଛି କଥା ନୁହଁ।
ତେବେ ନିହାତି ଭାବରେ ଶୁଣୁଥିଲେ, ପୂର୍ବତନ ବିଧାୟକ ହୋଇ ମଧ୍ୟ ସେ ଗାଁକୁ ସଫାସୁତୁରା ରଖିବା ପାଇଁ ନିଜେ ସେ ସଫା କରୁଛନ୍ତି ବୋଲି କହୁଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।